କେବେ ଘଟିବ ଅପେକ୍ଷାର ଅନ୍ତ? କେବେ ସରିବ ଉତ୍ତରକାଶୀରେ ଟନେଲ ରେସ୍କ୍ୟୁ ଅପରେସନ? ନୂଆ ସୂର୍ଯ୍ୟୋଦୟ ଅପେକ୍ଷାରେ 41 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଉଦ୍ଧାର ପାଇଁ ଆଉ 14 ମିଟର ବାକି ରହିଛି। କିନ୍ତୁ ଟେକ୍ନିକାଲ ସମସ୍ୟା ଯୋଗୁଁ ପୁଣି ଥରେ ଉଦ୍ଧାର ଅଭିଯାନ ସ୍ଥଗିତ ରହିଛି। ଶୁକ୍ରବାର ରାତିରୁ ଡ୍ରିଲିଂ କାମ ବନ୍ଦ ରହିଛି। ମେସିନ୍ ଆଗରେ ପୁଣି ଏକ ଧାତବ ଅଂଶ ଆସିବାରୁ କାମ ବନ୍ଦ ରହିଛି। ଉଦ୍ଧାରକାରୀ ଟିମ୍ ହାତରେ ଡ୍ରିଲିଂ କରିବେ। ହାତରେ ଡ୍ରିଲିଂ କରିବା କଥା ବର୍ତ୍ତମାନ କୁହାଯାଉଛି। ତେବେ ତା ପୂର୍ବରୁ ଟନେଲ ଭିତରେ ଗଦା ହୋଇ ରହିଥିବା ଆବର୍ଜନାକୁ ସଫା କରାଯିବ, ତେଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବ। ଏଥିପାଇଁ ପ୍ରସ୍ତୁତ ହୋଇଛି ନୂଆ ପ୍ଲାନ୍। ମେସିନ୍ ସାହାଯ୍ୟରେ ବାରମ୍ବାର ବାଧା ଉପୁଜୁଥିବାରୁ ହାତରେ ଖୋଳିବାକୁ ଯୋଜନା କରାଯାଉଛି। ତେବେ ଏହି ବିକଳ୍ପ ଆପଣାଇଲେ ରେସ୍କ୍ୟୁ ଅପରେସନରେ ଅଧିକ ସମୟ ଲାଗିପାରେ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭିତରକୁ ପ୍ରବେଶ କରାଯିବ। 6 ମିଟର ଲମ୍ବର ଦୁଇଟି ପାଇପ୍, ଏଥିରେ ଷ୍ଟ୍ରେଚର ମାଧ୍ୟମରେ ବାହାରିବେ ଫସି ରହିଥିବା ଶ୍ରମିକ। ତେବେ କେତେବେଳେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିବ, ତାକୁ ନେଇ କିଛି କହିହେବ ନାହିଁ। ଏନେଇ ଉଦ୍ଧାରକାରୀ ଟିମ୍ର ଜଣେ ସଦସ୍ୟ କହିଛନ୍ତି। ରେସ୍କ୍ୟୁ ଅପରେସନ ସମୟ ପାଖେଇବା ସହିତ ଉତ୍କଣ୍ଠା ବଢ଼ି ଚାଲିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ତ ବିଶ୍ୱାଳ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ହାତରେ ଖୋଳିବା ପାଇଁ ଯୋଜନା ହେଉଛି, ଇଏ ପ୍ରକୃତରେ କେତେ ପସିବିଲିଟି ରହୁଛି ହାତରେ ଖୋଳିକି ଶ୍ରମିକଙ୍କୁ ଉଦ୍ଧାର କରିବାରେ?
ନମସ୍କାର।
ଆଜ୍ଞା।
ସେ ବର୍ତ୍ତମାନ ଯୋଉ ହାତରେ ଖୋଳିବା ପାଇଁ ଯୋଉ କ୍ୟାମେରା ନହେଲେ ତ ବୁମର ମେସିନରେ ଖୋଳିବା ପାଇଁ ତ ଚାଲିଛି। ଫାଷ୍ଟ ତାହେଲେ କରାଯିବ, ନଚେତ ଯୋଉ 8 ମିଟର ଅଛି ତାକୁ କ୍ୟାମେରା ମେସିନ୍ ବୋଲିକି ତା ଦ୍ୱାରା ତାକୁ ଖୋଳା ହେଇପାରିବ। ସେ ଚେଷ୍ଟା ଚାଲିଛି ବର୍ତ୍ତମାନ ଅଗର ମେସିନ୍ ଆଗରେ। ପୂଜା ଅର୍ଚ୍ଚନା ବି ମନ୍ଦିରର ଯୋଉ ଜିଗର ଥିଲା, ଗାଁ ବାଲା ଯୋଉ କହୁଥିଲେ, ମନ୍ଦିର ପାଇଁ ବି ପୂଜା ଅର୍ଚ୍ଚନା ଚାଲିଛି।
ପୁଣି ଥରେ ଯୋଗାଯୋଗ।
ଆଉ ଏବେ ବି ଚେଷ୍ଟା ଚାଲିଛି। ଅଗର ମେସିନ୍ ଯୋଉ ପାଇପଟା ବଙ୍କା ହେଇଯାଇଥିଲା ତାକୁ କାଟି ଦିଆହେଇଛି। ପୁଣି ପାଇପ୍ ଯୋଡ଼ା ହଉଛି ଯଦି।
ସେ ତ ବିଶ୍ୱାଳ, ସେମାନଙ୍କ ସହିତ ଲଗାତାର ଯୋଗାଯୋଗରେ ରହିଛନ୍ତି ରେସ୍କ୍ୟୁ ଅପରେସନର ଯୋଉ ଟିମ୍ ମାନେ ରହିଛନ୍ତି, କଥାବାର୍ତ୍ତା ହଉ ଏବଂ ୟା ପୂର୍ବରୁ ବି ଆମେ ଦେଖିଥିଲେ ଏଣ୍ଡୋସ୍କୋପି କ୍ୟାମେରା ପଠାଯାଇଥିଲା, ସେଥିରେ ଆମେ ଶ୍ରମିକଙ୍କ ମୁହଁ ଦେଖିଥିଲେ।
ନା, ସେମାନଙ୍କ ସହିତ କଥାବାର୍ତ୍ତା ହଉଛି।
ଓକେ।
କାଲି ରାତିରେ ପିଏମ୍ ଅଫିସରୁ ବି ଏକ୍ସପର୍ଟ ଟିମ୍ ବି ଆସିଛନ୍ତି। ସମସ୍ତଙ୍କୁ ସେ ଲୋକଙ୍କ ସାଙ୍ଗରେ କଥା ହେଇକି ତାଙ୍କୁ ତାଙ୍କ ମନୋବଳ ବଢେଇବା ପାଇଁ କଥା ହେଇଯାଉଛି, ପୁଣି ଖାଇବାକୁ ଦିଆଯାଉଛି। ଲାଗୁଛି ଆଜି ଯଦି ନଚେତ ଏବେ ତ 47 ମିଟର ହେଇଯାଇଛି ପୁରା, ଆଉ 8-9 ମିଟର ପାଇଁ ବାଧା ଆସୁଛି।
ଓକେ।
ଯୋଉ କ୍ୟାମେରାରୁ ଫଟୋ ଉଠା ହୋଇଥିଲା, ସେ କହିଥିଲା କି 5 ମିଟର ଟା ଆପଣଙ୍କ ପୁରା କ୍ଲିୟର ଅଛି, କିନ୍ତୁ ସେଟା କ୍ଲିୟର ନଥିଲା, ରିବ୍ ଆସି ଯାଇଥିଲା। ରିବ୍ ଆସିକି ସବୁ ବ୍ଲେଡ୍ କାଟି ଦେଇଥିଲା, ପୁଣି ଅଗର ମେସିନ୍ ଖରାପ ହେଇଯାଇଥିଲା। ଆଉ ବର୍ତ୍ତମାନ।
ଓକେ, ନିହାତି ଭାବରେ ନଜର ରହିବ ଯେ କିଭଳି ଭାବରେ ଏମାନେ ଟେକ୍ନୋଲୋଜି ଆପଣାଉଛନ୍ତି ଏବଂ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ନିହାତି ଭାବରେ ଇଏ ଗୋଟିଏ ସମୟ ନିହାତି ଭାବରେ ଲାଗିବ, ଏ ପ୍ରକାର କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଜୟନ୍ତ ବିଶ୍ୱାଳ, ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର, ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।